ପୁଣି ଚାମେଲି ସେହି ସ୍ଥାନକୁ ଫେରିଲେ, ବାଘୁଣୀ ପରି ଛିଡ଼ା ହେଲେ, ଯେଉଁଠି ତାଙ୍କୁ ଅପମାନିତ କରାଯାଇଥିଲା, ଯେଉଁଠୁ ତାଙ୍କୁ ପୋଲିସ ଟେକି ନେଇଥିଲା। ଆଜି ହଠାତ୍ ସେହି ବିଡିଓ ଅଫିସରେ ଏଣ୍ଟ୍ରି କରିଛନ୍ତି ଚାମେଲି। ସମସ୍ତେ ଭାବୁଥିଲେ ସେଦିନର ଘଟଣା ପରେ ସରପଞ୍ଚ ଚାମେଲି ଡରିଯିବେ, ପାଟିତୁଣ୍ଡ ବନ୍ଦ କରିଦେବେ, ଆଉ ବିଡିଓଙ୍କ ସହ ଯୁକ୍ତି କରିବାକୁ କେବେ ସାହସ କରିବେନି କି ଆଉ ପଞ୍ଚାୟତର ଉନ୍ନତି କଥା ଆଉ ଭାବିବେନି। କିନ୍ତୁ ନା ଆଜ୍ଞା, ପୁଣି ଚାମେଲି ଏବେ ସିଧା ଦୌଡ଼ି ଆସିଛନ୍ତି ନିଜ ଅଞ୍ଚଳର ଲୋକଙ୍କ ପାଇଁ। କେସ୍ ବାଟେ କେସ୍ ଚାଲୁ, ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯାଉ, କିନ୍ତୁ ପଞ୍ଚାୟତର ଉନ୍ନୟନ କାମ ଯେମିତି ବନ୍ଦ ନ ହେଉ।
କେନ୍ଦ୍ରାପଡ଼ା ଏଡିଏମ୍ ଆସିଥିଲେ ଏବଂ ପିଡି ଆସିଥିଲେ। ତାଙ୍କ କହିବା କଥା କି ଜିଲ୍ଲାପାଳ ଗୋଟେ ଟିମ୍ ଗଠନ କରିଛନ୍ତି। ଏ ଯେଉଁ ଘଟଣାଟି ବ୍ଲକରେ ହେଇଥିଲା, ଯେଉଁ ବିଡ଼ିଓ ମୋତେ ଅସହଯୋଗ କରୁଥିଲେ, କେଉଁ କେଉଁ କାମ ପେଣ୍ଡିଂ ଅଛି ଆଉ କେଉଁ କେଉଁ କାମର ବିଲ୍ ହେଇପାରୁନି କାମ ହେଇକି ମଧ୍ୟ, ତାର ପୁଙ୍ଖାନୁପୁଙ୍ଖ ମୋ ସହିତ ଆଲୋଚନା କରିଥିଲେ। ସବୁ ବାବଦରେ ଆମେ ଆଲୋଚନା କରିଥିଲୁ ଏବଂ ଯେତିକ କାମ ଆମର ହେଇକି ପେଣ୍ଡିଂ ଅଛି ତାର ଲିଷ୍ଟ ମଧ୍ୟ ଦେଇଛି ଏବଂ ଯେଉଁଗୁଡ଼ା 2023 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ା ପେଣ୍ଡିଂ ହେଇକି ଅଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି, ସେ ବାବଦରେ ବି ଆଲୋଚନା କରିଥିଲୁ।
ହଁ ଆଜ୍ଞା, 15 ଦିନ ପରେ ଚାମେଲି ଆସି ବ୍ଲକରେ ପହଞ୍ଚି ଯାଇଛନ୍ତି। ଚାମେଲି ସହ ହେଲା ରୁଦ୍ଧଦ୍ୱାର ବୈଠକ। ଆଜିକୁ 15 ଦିନ ପରେ ତିଖିରି ସରପଞ୍ଚ ଚାମେଲି ଓଝା ପୁଣି ମହାକାଳପଡ଼ା ବ୍ଲକରେ ପହଞ୍ଚି ଯାଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ରାଜସ୍ୱ ଡେପୁଟି କଲେକ୍ଟର ଓ ଜିଲ୍ଲାସ୍ତରୀୟ ଏକ ତଦନ୍ତକାରୀ ଟିମ୍ ସହିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବ୍ଲକ ପରିସର ଭିତରେ ରୁଦ୍ଧଦ୍ୱାର ବୈଠକ ଏକ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏଥିରେ ମୁଖ୍ୟତଃ ତିଖିରି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ସହ ଅଟକି ଯାଇଥିବା ପ୍ରକଳ୍ପ ସହ କାର୍ଯ୍ୟ କରାଯାଇଥିବା କାମ ଓ ଅଟକି ଯାଇଥିବା ବିଲ୍ ଉପରେ ବିଶେଷ କରି ତଦନ୍ତ କରାଯାଇଥିଲା। ତେବେ ଏହି ରୁଦ୍ଧଦ୍ୱାର ବୈଠକରେ ନିର୍ଯାସ ବାହାରି ପାରିବ କି ନାହିଁ, ତାହା ସମୟ କହିବ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଆଜି ଏହି ବ୍ଲକ ଅଫିସରେ ପହଞ୍ଚିଲା ପରେ ସରପଞ୍ଚ ଚାମେଲି।
ନିଶ୍ଚିନ୍ତ ଭାବରେ ଭରସା ଅଛି ଆମ କଲେକ୍ଟର ମହୋଦୟଙ୍କ ଉପରେ, କାରଣ ସେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଏ ବାବଦକୁ ଯେଉଁ ଅଭିଯୋଗଟା ମୁଁ କରିଥିଲି ଆଉ ଯେଉଁ ଅଭିଯୋଗ ପରେ ଯେଉଁ ଇନସିଡେଣ୍ଟ ମୋ ସହିତ ହେଇଥିଲା, କେଉଁଠି ନା କେଉଁଠି ବ୍ଲକରୁ ହିଁ ଆରମ୍ଭ ହେଇଥିଲା। ତ ନିଶ୍ଚିନ୍ତ ଭାବରେ ଭରସା ଅଛି, ଯେଉଁଗୁଡ଼ା ବିଲ୍ ଅଛି ସେଗୁଡ଼ା ପେଣ୍ଡିଂ ଯେଉଁଗୁଡ଼ା ଅଛି ସେଗୁଡ଼ା କ୍ଲିୟର କରିବେ ଆଉ ଯେଉଁଗୁଡ଼ା କାମ ଷ୍ଟାର୍ଟ ହେଇନି ସେଗୁଡ଼ା କାମ ଷ୍ଟାର୍ଟ କରିବେ। କିନ୍ତୁ ଯେଉଁ କଲ୍ୟାଣୀ ମଣ୍ଡପ କଥାଟା ଉଠିଥିଲା, ଯେତେବେଳେ ଆସିଥିଲି ମୁଁ ବିଡ଼ିଓଙ୍କ ଚାମ୍ବରକୁ, ସେ କଲ୍ୟାଣୀ ମଣ୍ଡପ ବିଲ୍ଟା ବ୍ୟାକ୍ ଡେଟ୍ରେ କରିଛନ୍ତି। ସେଇଟା ମୁଁ ନିବେଦନ କରିଛି ସାର୍ଙ୍କୁ କି ଜେଇ କେବେ ବିଲ୍ କରିଛନ୍ତି ତାର MB ଦେଖନ୍ତୁ ଆଉ କେଉଁ ଡେଟ୍ରେ ପେମେଣ୍ଟ ହେଇଛି ଦେଖନ୍ତୁ।
ତେବେ ଏନେଇ ସରପଞ୍ଚ ଚାମେଲି ଓଝା ସେଦିନ ଘଟିଥିବା ଘଟଣା ଉପରେ କହିଛନ୍ତି, ମୁଖ୍ୟ ଅଭିଯୁକ୍ତମାନେ ଏବେ ବି ବାହାରେ ବୁଲୁଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। ଆଉ ଏପଟେ ଶୁଣନ୍ତୁ, ଚାମେଲିଙ୍କ ଭାଇଙ୍କୁ ଏହି ସ୍ଥାନରୁ ସେଦିନ ଟେକି ନେଇଥିଲା ପୋଲିସ, ଆଜି ତାଙ୍କ ଭାଇ କ'ଣ କହୁଛନ୍ତି।
ନା, ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି। ମୁଖ୍ୟ ଅଭିଯୁକ୍ତ ସବୁ ଆରେଷ୍ଟ ହେଇନାହାନ୍ତି। ଆମକୁ କ'ଣ ନ୍ୟାୟ ମିଳିବ, ସେଇଥି ଏବେ ଆମେ ଆସୁଛୁ। ଆମକୁ ନ୍ୟାୟ ଦରକାର, ନ୍ୟାୟ ଆମକୁ ମିଳିବା ଦରକାର। ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ନିବେଦନ କରୁଛି ଯେ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।